ଲଭ୍ ସେକ୍ସ ଧୋକାର କୁପରିଣତି। ନାବାଳିକା ପ୍ରେମିକାକୁ ଗର୍ଭବତୀ କରାଇ ଫେରାର ହେଲା ପ୍ରେମିକ। ନ୍ୟାୟ ପାଇଁ ପ୍ରେମିକ ଘର ଆଗରେ ଧାରଣାରେ ବସିଲା ପ୍ରେମିକା। ବିବାହ ପ୍ରଲୋଭନ ଦେଖାଇ ପ୍ରେମିକ ଏପରି କାଣ୍ଡ ଭିଆଇଥିବା ସୂଚନା। ଘଟଣା ଘଟିଛି ରାଜକନିକା ଥାନା ଅନ୍ତର୍ଗତ ସାତଘରିଆ ଗାଁରେ। ଗାଁର ରବି ନାରାୟଣ ସାହୁଙ୍କ 26 ବର୍ଷୀୟ ପୁଅ ଜଗନ୍ନାଥ ସାହୁ ଓରଫ ଜଗା ବୋଲି ଜଣାପଡ଼ିଛି। ଜଗାର ଉକ୍ତ ଗାଁର 13 ବର୍ଷର ଝିଅ ସହ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ପରେ ବିବାହର ପ୍ରତିଶ୍ରୁତି ଦେଇ ନାବାଳିକା ସହ ଶାରୀରିକ ସମ୍ପର୍କ ରଖିଥିଲା ପ୍ରେମିକ। 2 ମାସର ଗର୍ଭବତୀ କଥା ଜାଣିବା ପରେ ପୀଡ଼ିତାକୁ ଗ୍ରହଣ କରିବାକୁ ମନା କରିଦେଇଥିଲା ପ୍ରେମିକ। ପରେ ନାବାଳିକା ଗର୍ଭବତୀ ଥିବା ଜାଣିପାରିଥିଲେ ଝିଅର ମା। ଝିଅକୁ ପଚାରିବା ପରେ ପ୍ରେମିକ ଜଗା କଥା କହିଥିଲା। କିନ୍ତୁ ଜଗା ଏବଂ ତା ପରିବାର ଲୋକେ ଏହି କଥାକୁ ସ୍ୱୀକାର କରିନଥିଲେ। ଏନେଇ ପୀଡ଼ିତାକୁ ନ୍ୟାୟ ଦେବା ଲାଗି ଗ୍ରାମର କିଛି ମୁରବୀ ସମାଧାନ ଲାଗି ଚେଷ୍ଟା କରି ବିଫଳ ହୋଇଥିଲେ। ତେବେ ଗତକାଲିଠାରୁ ପୀଡ଼ିତା ପ୍ରେମିକ ଘର ଆଗରେ ଧାରଣାରେ ବସିଛନ୍ତି। ସେପଟେ ଏନେଇ ଜଗନ୍ନାଥଙ୍କ ପରିବାର କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଜଗା ଫେରାର ହୋଇଯାଇଥିବା ଜଣାପଡ଼ିଛି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବାକୁ ପଛାଇବେନି କହିଛନ୍ତି ପୀଡ଼ିତା।
ନ୍ୟାୟ ପାଇଁ ବସିଛି।
କ'ଣ ଅସୁବିଧା କ'ଣ ହେଇଛି?
ଗୋଟେ ପୁଅ ଭଲ ପାଇବାର ନାଟକ କରି ଇଜ୍ଜତ ସହିତ ଖେଳ ଖେଳୁଛି।
ଏଇଟା କ'ଣ ପୁଅ ଘର?
ହଁ।
ଯଦି ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳିଲେ ତାଙ୍କ ଦୁଆରେ ରସି ଦେଇ ମରିମି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।